ବିଭିନ୍ନ ଫଳ ଚାଷ ଓ ଆପେଲ ଚାଷକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆପେଲ ଚାଷକୁ ନେଇ ଚାଷୀ କହୁଛି ସରକାରୀ ସାହାଯ୍ୟ ଯୋଗାଇ ଦେବାର କଥା। ଶ୍ରମିକ କହୁଛି ଉନ୍ନତ ଧରଣର ଫଳ ଚାଷ କରିବା କଥା। ମେଡିସିନ ବିଭାଗ କହୁଛି ଚାଷ କ୍ଷେତ୍ରକୁ ମେଡିସିନ ଯୋଗାଇ ଦେବା କଥା। ଏସବୁ ଭିତରେ ଚାଷୀ ବି କହୁଛି ନୂତନ ନୂତନ ଫଳ ଚାଷ କରିବା କଥା। ପ୍ରକୃତରେ ଫଳ ଚାଷକୁ ନେଇ କ'ଣ ରହିଛି ଚାଷୀର ସମସ୍ୟା, ସେ ସଂକ୍ରାନ୍ତରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ ତାକରଡ଼ା ଗ୍ରାମର ଅଭିମନ୍ୟୁ ପ୍ରଧାନ ଓ କରଚୁଲି ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ର ଦୁଇ ଗାଁର ଦୁଇ ଚାଷୀ ହୋଇଥିଲେ ମଧ୍ୟ ଯେ ଯାହାର ନୂତନ ପ୍ରଣାଳୀରେ ଫଳ ଚାଷ କରି ବୁଗୁଡ଼ା ଅଞ୍ଚଳବାସୀଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି। ଚାଷୀ ତାର ଫଳ ଚାଷ ଓ ଫଳ ଅମଳକୁ ନେଇ ଆଶା ବି ରଖିଛି। ବଜାରରେ ଫଳ ବିକ୍ରୟ କରି ବେଶ ଲାଭବାନ ହୋଇପାରିବ। ଆପେଲ, ଡାଳିମ୍ବ, ଥାଇଲାଣ୍ଡ ବରକୋଳି, ପିଜୁଳି ଭଳି ଆଦି ବିଭିନ୍ନ ଫଳ ଚାଷ କରି ଗଞ୍ଜାମ ଜିଲ୍ଲାରେ ବେଶ୍ ଚର୍ଚ୍ଚିତ ହୋଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ଚାଷୀ ତାର ନିଜ ଜମିରେ ଅଙ୍ଗୁର ଚାଷ କରିବା ପାଇଁ ଅଧୁରା ସ୍ୱପ୍ନ ଦେଖିଥିବା କହିଛି ଚାଷୀ। ପ୍ରଥମ କରି ବୁଗୁଡ଼ା ଅଞ୍ଚଳରେ ଆପେଲ ଓ ଥାଇଲାଣ୍ଡ ବରକୋଳି ନିଜ ଚାଷ ଜମିରେ ଫଳ ଫଳିଥିବାର ଦୃଶ୍ୟ ଦେଖିବା ପରେ ଅଞ୍ଚଳରେ ଥିବା ଅନ୍ୟ ଚାଷୀମାନେ ମଧ୍ୟ ଆଗାମୀ ଦିନରେ ନିଜ ନିଜର ଚାଷ ଜମିରେ ଆପେଲ, ଥାଇଲାଣ୍ଡ ବରକୋଳି ଭଳି ବିଭିନ୍ନ ଫଳ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଜାଣିବାକୁ ମିଳିଛି। ଏ ହେଉଛି ତାକରଡ଼ା ଓ କରଚୁଲି ଗାଁର ଫଳ ବଗିଚା। ଗତ କିଛିଦିନ ପୂର୍ବରୁ ହୋଇଥିବା କାଳବୈଶାଖୀର ପ୍ରଭାବରେ ପ୍ରଭାବିତ କଲା ଆପଲ ଓ ଥାଇଲାଣ୍ଡ ବରକୋଳି ଚାଷକୁ। ଅଧିକାଂଶ ଆପଲ ଓ ଥାଇଲାଣ୍ଡ ବରକୋଳି ଗଛରୁ ଫୁଲ ଏବଂ ଫଳ ଝଡ଼ି ଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଆପଲ ଓ ଥାଇଲାଣ୍ଡ ବରକୋଳି ଗଛରେ ପୁଣି ଫୁଲ ଫଳ ଭରିବାରେ ଲାଗିଲା, ଯାହାଫଳରେ ଚାଷୀ ଚଳଚଞ୍ଚଳ ହୋଇଉଠିଲା। ଯାହାକି ଆପଲ ଓ ଥାଇଲାଣ୍ଡ ବରକୋଳି ଚାଷକୁ ନେଇ ଏବେ ଆଶା ରଖିଛି ଚାଷୀ। ବଜାରରେ ଆପଲ ଓ ଥାଇଲାଣ୍ଡ ବରକୋଳି ବିକ୍ରୟ କରି ଲାଭବାନ ହେବାର ଆଶା ରଖିଛି ଚାଷୀ। ଚାଷ କ୍ଷେତ୍ରରେ ବିଭିନ୍ନ ଫଳ ଚାଷ ପାଇଁ ଚାଷୀକୁ ମେଡିସିନ ଯୋଗାଇ ଦେବା କଥା ମେଡିସିନ ବିଭାଗ କହିଥିବା ବେଳେ ଏମିତିକି ସେ କହିଛନ୍ତି, ଫଳ ଚାଷ କରି ଅଧିକରୁ ଅଧିକ ଲାଭାଂଶର ଫାଇଦା ଚାଷୀକୁ ପାଇବାକୁ ହେଲେ ଫଳ ବଗିଚାରେ ରାସାୟନିକ ସାର ବ୍ୟବହାର ନକରି ଜୈବିକ ସାର ବ୍ୟବହାର କରାଯାଉ। ଫଳରେ ଅଧିକ ଅମଳ ହେବ ଏବଂ ସେହି ଫଳକୁ ବଜାରରୁ ଗ୍ରାହକ କିଣିକରି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି କ୍ଷତି ହୋଇନଥିବା କହିଛନ୍ତି ମେଡିସିନ ବିଭାଗର ଅଶୋକ ସାହୁ। ଚାଷୀ ସେ ତାର ନିଜ ଚାଷ ଜମିରେ ଆଗାମୀ ଦିନରେ ଅଙ୍ଗୁର ଚାଷ କରିବା ପାଇଁ ସରକାରୀ ସାହାଯ୍ୟ ପାଇବାର ଆଶା ରଖିଥିବା କହିଛି ଚାଷୀ, ଯାହାକି ସରକାରୀ ସାହାଯ୍ୟ ପ୍ରଶାସନ ସ୍ତରରେ ଯୋଗାଇ ଦେବା ପାଇଁ ଚାଷୀ ଅନୁରୋଧ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଏହାର ଫଳ ଚାଷ ଶୈଳୀକୁ ନେଇ ଚାଷୀଙ୍କ କ୍ଷେତ୍ରରେ ପ୍ରଶ୍ନ। ପ୍ରଶାସନିକ ସ୍ତରରୁ ଚାଷୀକୁ ସଠିକ୍ ଭାବେ ସୂଚନା ଦେବା ଓ ଫଳ ଚାଷ ସମ୍ପର୍କରେ ବୁଝି ବୁଝାଇବା, ଫଳ ଚାଷକୁ ନେଇ କ'ଣ ହେବ ପରିବର୍ତ୍ତନ, ଫଳ ଚାଷକୁ ନେଇ ଚାଷୀଙ୍କ କ୍ଷେତ୍ରରେ ରହିଛି କାରଣ, ଯାହାକୁ ନେଇ ଚାଷୀଙ୍କ କ୍ଷେତ୍ରରେ ଫଳ ଚାଷ ପାଇଁ ଆଜିଠାରୁ ସଜାଗ ହେବା ଜରୁରୀ ହୋଇଛି। ତା ନହେଲେ ହୁଏତ ଆସନ୍ତା ଦିନରେ ଚାଷୀ ତାର ଫଳ ଚାଷରେ ଅଧିକ ପ୍ରଭାବିତ ହୋଇ କ୍ଷତି ହେବାର ଚାଷୀ ଆଶଙ୍କା କରୁଛି।
ଅଭିମନ୍ୟୁ ପ୍ରଧାନ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ଆଉ କ'ଣ ଚାଷ କରୁଛନ୍ତି ନୂଆ ପଦ୍ଧତିରେ? ନୂଆ ଚାଷ କରୁଛନ୍ତି?
ଆଜ୍ଞା, ନୂଆ ପଦ୍ଧତିରେ ଯେଉଁ ଥାଇଲାଣ୍ଡ ବରକୋଳି ଆଉ ଥାଇଲାଣ୍ଡ ଯେଉଁ ଏପଲ, ଏଇ ଚାଷ ଏ ବର୍ଷ ପ୍ରଥମ କରି କରିଛି। ବରକୋଳି ଚାଷ 1.5 ଏକର ଖଣ୍ଡେ କରିଛି, ଆଉ ଏପୁଲ ଚାଷ ଏଇ କମ୍ କରି କିଛିଟା।
ଆଉ କ'ଣ ଆଶା ରଖିଛନ୍ତି ଆଗାମୀ ଦିନରେ କ'ଣ କରିବା ପାଇଁ?
ଆଗାମୀ ଦିନକୁ ଯଦି ଏଇ ଚାଷରେ ଉପକୃତ ହେଲୁ, ଆଉ ଟିକେ ବଢ଼ାଇବା ପାଇଁ କି ନୂଆ ଚାଷ ଯଦି ଆମର ଅଙ୍ଗୁର ଚାଷ ହଉ, ନହେଲେ ଯାହା ନୂଆ କିଛି ଭେରାଇଟିର ଆସିଲା ବୋଲେ ଆମେ କରିବାକୁ ବି ଏଗ୍ରି ଅଛୁ।
ଆଚ୍ଛା, ଆପଣ ଏଇ ଯେଉଁ ଚାଷ ବର୍ତ୍ତମାନ କଲେ, ଏଇଟା ବର୍ତ୍ତମାନ ଆପଣଙ୍କ ଅଞ୍ଚଳ ପାଇଁ ଏଇଟା ପ୍ରଥମ କରି ଚାଷ କରିଛନ୍ତି। ତ ୟା ପୂର୍ବରୁ ଆପଣ କାହାଠୁ ପ୍ରତିଶ୍ରୁତି ନେଇଥିଲେ କି ନହେଲେ କାହା ପାଖରେ କେମିତି ଲଗା ହେଉଛି ଆପଣ ଜାଣିଥିଲେ, ଏ ବିଷୟରେ କି ଜାଣିଥିଲେ କି?
ନା, ଜାଣିନଥିଲେ। ଯେଉଁ ୟୁଟ୍ୟୁବ୍ ଦ୍ୱାରା ଦେଖିକିରି ଯାଇକିରି ଦୁଇଟା ଫିଲ୍ଡ ଦେଖିକି ଆସିଥିଲୁ, ଖଲିକୋଟ ସାନମୁଣ୍ଡିଆ, ଆଉ ଗୋଟେ ଆମର ଜଗନ୍ନାଥ ପ୍ରସାଦ ବ୍ଲକ ଗୋଟେ ଛୋଟ ଚାଷୀ, ସିଏ ବି କରିଥିଲେ। ସେଠୁ ଦେଖିକିରି ଆସିକିରି ଆମେ ବି ଏ ବର୍ଷ ଚାଷ ଆରମ୍ଭ କରିଛୁ। ଆଉ ଆ ଦ୍ୱାରା ଯଦି ଉପକୃତ ହେଲୁ ବୋଇଲେ ଆଗାମୀ ତିଥିକି କିଛି ବି ବଢ଼େଇ ପାରୁ, ଆଉ ଅନ୍ୟ ଚାଷ ହଉ କି ଏଇ ଚାଷ ଉପରେ ହଉ। ଆଉ କଦଳୀ ବି, କଦଳୀ ଏ ବର୍ଷ ବି ଲଗା ଚାଲିଛି 1.5 ଏକର, ଭଣ୍ଡା ବି ସିଏ ଏକରଟେ। ଏସବୁ ଯଦି ଆଉ ହର୍ଟିକଲଚର କ'ଣ ସୁବିଧା କିଛି ଥିବ, କ'ଣ ନୂଆ ଭେରାଇଟିର ଯଦି।
ସୁଲୋଚନା ନାୟକ।
ଆଉ କୋଉଠି କାମ କରୁଛ?
ପୂର୍ଣ୍ଣ ପାତ୍ର ଘର ଫାର୍ମ ହାଉସ୍ରେ କାମ କରୁଛୁ। ଆଉ ଚାଷବାସ ସବୁ କରୁଛନ୍ତି, ଡାଳିମ୍ବ ଏପୁଲ ସବୁ ଲଗାଉଛନ୍ତି। ଆଉ ଟିକେ ସରକାର ତରଫରୁ ସହଯୋଗ ମିଳିଲେ ଆଉ ଟିକେ ଭଲ ହୁଏ। ଆମେ ସବୁ କାମ କରିକିରି ପଇସା ପତ୍ର ନେଉ, ଆମ ପିଲାମାନେ ଚଳିବେ, ଆମକୁ ଟିକେ ସୁବିଧା ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଆଉ ଟିକେ ସହଯୋଗ କରନ୍ତୁ। ଆଉ ଆମର ଥାଇଭର ବରକୋଳି ଫଳୁଛି, ଡାଳିମ୍ବ ଫଳିଲାଣି, ଆଉ ଅଙ୍ଗୁର ଲଗାଉ। ଟିକେ ଚାଷ କରିବା ପାଇଁ ସରକାର ଟିକେ ସହଯୋଗ କରନ୍ତୁ, ଆଗକୁ ଟିକେ ଉନ୍ନତି କରିବା ପାଇଁ।
ଆଉ ଏପୁଲ ମା ଲଗେଇଛନ୍ତି, ଏପୁଲ ଫଳିଲାଣି?
ହଁ, ଏପୁଲ ହେଲେ ଫଳିଲାଣି।
କେତେ ଖୁସି ଅଛନ୍ତି ଆପଣ? ବର୍ତ୍ତମାନ ନୂଆକିରି ଚାଷ କରୁଛନ୍ତି, ଏପୁଲ ଫଳ ଫଳେଇଛନ୍ତି, ଥାଇଲାଣ୍ଡ ବରକୋଳି ଫଳ ଫଳେଇଛନ୍ତି, କେତେ ଖୁସି ଅଛନ୍ତି?
ନାଇଁ, ଭଲ ଖୁସି ଅଛୁ। ଭଲ ଫଳ ହେଇଛି, ଖୁସି ଅଛୁ। ଆଉ ଟିକେ ଆଗକୁ ଲଗେଇଲେ ଭଲ ଫଳିଲେ, ଆଉ ଟିକେ ଅଙ୍ଗୁର ଫଙ୍ଗୁର ଲଗେଇବାକୁ ଦେଲେ ଭଲ ଖୁସି ହବୁ ଆଉ ଟିକେ। ଆଉ
ଅଶୋକ ସାହୁ, ଆମର ଓମ୍ ଆଗ୍ରୋ ବାୟୋଟେକ୍ ଲିମିଟେଡ଼ର ସେଲ୍ସ ହେଡ଼୍ ଭାବରେ କାମ କରୁଛି ଗଞ୍ଜାମ ବ୍ରାଞ୍ଚରେ। ଆମର ୱାର୍କ ରହୁଛି କ'ଣ ନା, ଚାଷୀମାନେ ଯେଉଁ ବହୁତ ମାତ୍ରାରେ ଖର୍ଚ୍ଚ କରୁଛନ୍ତି, ଆମର କେମିକାଲ ସାର ସହିତ ମେଡ଼ିସିନ ଯେଉଁ ବ୍ୟବହାର କରୁଛନ୍ତି, ତାଙ୍କର ନଷ୍ଟ ବହୁତ ପ୍ରକାର କ୍ଷତି ହେଉଛି। ଯେମିତି ଜମିର ନଷ୍ଟ ହେବା ସହିତ ତାଙ୍କର ଖର୍ଚ୍ଚ ପରିଶ୍ରମ ସେମାନେ ଅମଳ ପାଇପାରୁନାହାନ୍ତି। ଆମର ଓମ୍ ଆଗ୍ରୋ ବାୟୋଟେକ୍ ଲିମିଟେଡ଼ ପ୍ରୟାସ କ'ଣ ନା, ଗୋଟେ ଚାଷୀ ଅର୍ଗାନିକ୍ର ମେଡ଼ିସିନ ବ୍ୟବହାର କରିକି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ। ସେ ଅନୁସାରେ ଆମର ଓମ୍ ଆଗ୍ରୋ ବାୟୋଟେକ୍ ଲିମିଟେଡ଼ ପ୍ରତ୍ୟେକ ଚାଷୀକି ଅର୍ଗାନିକ୍ର ମେଡ଼ିସିନ ସହିତ ଫର୍ଟିଲାଇଜର ଯୋଗାଇ ଦେଉଛି, ଯାହାଫଳରେ ଚାଷୀ ଏ ଜିନିଷ ବ୍ୟବହାର କରିକି ବହୁତ ଲାଭବାନ ହୋଇପାରୁଛନ୍ତି ଆଉ ଆଗକୁ ଏ ମେଡ଼ିସିନ ବ୍ୟବହାର କରିବାକୁ ଇଚ୍ଛୁକ ହେଉଛନ୍ତି।
ଆଉ ସାର୍, ବର୍ତ୍ତମାନ ଏଇ ମେଡ଼ିସିନ ୟୁଜ୍ କରିବା ଦ୍ୱାରା କି ଅନ୍ୟାନ୍ୟ ଆଉ ମେଡ଼ିସିନ କିଛି ଆବଶ୍ୟକତା ପଡ଼ୁନି?
ନାଇଁ, ଦେଖନ୍ତୁ, ଆମର ଯେହେତୁ ଏଇଟା ଅର୍ଗାନିକ୍ର ଯେହେତୁ ସବୁ ମେଡ଼ିସିନ ବେଶ କରି ଦେଖନ୍ତୁ, ଆଗରୁ ଯେଉଁ ଚାଷ କରି ଆସୁଥିଲେ ସେତେବେଳେ ରୋଗ ପୋକ କମ୍ ଲାଗୁଥିଲା ଆମର ଗଛରେ, କାହିଁକି ନା ସେତେବେଳେ କେବଳ ଖତରେ ଚାଷ ହେଉଥିଲା। କିନ୍ତୁ ଆଜିକା ଡେଟ୍ରେ ଆମେ କେମିକାଲ ପେଷ୍ଟିସାଇଡ଼୍ ସବୁ ବ୍ୟବହାର କରିକି ଆମର ବିଭିନ୍ନ ପ୍ରକାର ରୋଗ ଗଛରେ ଲାଗୁଛନ୍ତି। ଯେହେତୁ ଆମର ଅର୍ଗାନିକ୍ ଜିନିଷରେ କ'ଣ ସଡ଼ନଲି ସେଇ ଜିନିଷଟାକୁ କରିହେବନି, ଯେହେତୁ ଅର୍ଗାନିକ୍ ଜିନିଷଟା ସ୍ଲୋଲି ଗ୍ରୋ କରି କରି ସେଇଟା ଟୋଟାଲି କଣ୍ଟ୍ରୋଲ କରିବାକୁ ହେଲେ ପ୍ରତିବର୍ଷ ଅର୍ଗାନିକ୍ ୱେରେ ଚାଷ କଲେ ସେ ଆଜିକା ଡେଟ୍ରେ ଆମେ ଯେଉଁ କ୍ଷତିଟା ସହୁଛେ ରୋଗ ପୋକ ଲାଗିବା ଦ୍ୱାରା, ସେଇ ରୋଗ ପୋକକୁ କଣ୍ଟ୍ରୋଲ କରିବ। ଏବେ କିନ୍ତୁ ଆମର ଯେଉଁ ରୋଗ ପୋକ ଲାଗୁଛି କିଛି ପରିମାଣରେ ଆମର କେମିକାଲ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବା। ଦେଖନ୍ତୁ, ଯେଉଁ କି ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେଉଁ ଗଛକୁ ମେଡ଼ିସିନ ଯୋଗାଇ ଦେଉଛନ୍ତି, ଆଉ ଏଇ ମେଡ଼ିସିନ ଖାଇବା ଦ୍ୱାରା ଜନସ୍ୱାସ୍ଥ୍ୟରେ କୌଣସି ଅସୁବିଧା ଉପୁଜୁଛି?
ନାଇଁ, ଦେଖନ୍ତୁ, ଏଇଟା ଯେହେତୁ ଆମର ଅର୍ଗାନିକ୍ ଜିନିଷ ସବୁ, ଏ ଅର୍ଗାନିକ୍ ଜିନିଷ ଖାଇବା ଦ୍ୱାରା କୌଣସି କ୍ଷତି ହେବ ନାହିଁ। ଗୋଟେ ଜଣେ ଯଦି ଏବେ ମାରିକି ବି ଆଉ ଟିକେ ପରେ ତୋଳିକି ଆଣି ଖାଇବେ, କୌଣସି ଇଫେକ୍ଟ ଆସିବ ନାହିଁ, ଯେହେତୁ ଏଇଟା 100% ଅର୍ଗାନିକ୍। ବୁଝିପାରୁଛନ୍ତି ତ? ଆମେ ଯେଉଁ ସାଧାରଣତଃ ଲୋକ ଦେଖିଥିବେ, ଆଜି କେମିକାଲ ଜିନିଷ ମାରିକି ସକାଳୁ ତୋଳିକି ନେଇ ବିକି ଦେଉଛନ୍ତି। କିନ୍ତୁ ଏଇଟା ଆପଣ ଗୋଟେ ଚାଷୀ ବ୍ୟବହାର କରି ଖାଇବା ଦ୍ୱାରା ତାର କୌଣସି ମାନେ ସାଇଡ଼୍ ଇଫେକ୍ଟ ଆସିବନି। ଆରାମସେ ଏଇ ଜିନିଷ ଆପଣ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ଖାଇପାରିବେ।
ଆଉ ଗୋଟେ ସାର୍, ବର୍ତ୍ତମାନ ଆମେ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ। ଚାଷୀଙ୍କ କହିବା ଅନୁଯାୟୀ ଯେ ଆଉ ମଧ୍ୟ ଏବେ ବର୍ତ୍ତମାନ ଯେଉଁଭଳି ଥାଇଲାଣ୍ଡ ବରକୋଳି ଲଗେଇଛନ୍ତି, ଏପୁଲ ଲଗେଇଛନ୍ତି, ଅନ୍ୟାନ୍ୟ ଚାଷ ମଧ୍ୟ କରିବା ପାଇଁ ଚାହିଁଛନ୍ତି, ତ ତା ପାଇଁ କ'ଣ ସୁବିଧା ଯୋଗାଇ ଦେବେ ଆପଣ?
ଦେଖନ୍ତୁ, ଆମେ ତାକୁ ଏତିକି ସ୍କୋପ୍ ଦେବୁ ଯେ ଯେତିକି ସେ ବର୍ତ୍ତମାନ ସ୍ୱାବଲମ୍ବୀ ହେଉଛନ୍ତି ଏ ଜିନିଷ ବ୍ୟବହାର କରିକି, ସେ ଆଉ ଏଇ ଜିନିଷ ଯେଉଁ ନୂଆ ଚାଷ କରିବେ, ଯଦି ସେଥିରେ ଏଇ ଜିନିଷ ବି ବ୍ୟବହାର କରିବେ, ତାଠୁ ଅଧିକ ସ୍ୱାବଲମ୍ବୀ ହେଇପାରିବେ।
ଦିଅନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର, ଗ୍ରାମ କରଚୁଲି। ଆଉ ମୋର ଫାର୍ମ ହାଉସ୍ରେ ବର୍ତ୍ତମାନ ଡାଳିମ୍ବ, ପିଜୁଳି, ଥାଇବରକୋଳି, ଏପୁଲ ଏସବୁ ଲଗେଇଛି। ଥାଇବରକୋଳି ଫଳ ଆସିଲାଣି, ଆଉ ଏପୁଲ ଫଳ ବି ଆସିଲାଣି, ପିଜୁଳି ବି ଫଳ ଆସିଲାଣି, ଆଉ ଆମର ଡାଳିମ୍ବ ଫଳ ବି ଆସିଲାଣି। ଏମିତି ସବୁ ଚାଲିଛି। ଯୋଜନା ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଅଙ୍ଗୁର ଫଙ୍ଗୁର ଟିକେ ଲଗେଇବି ବୋଲି ଭାବୁଛି, କିନ୍ତୁ ସରକାର ତରଫରୁ କିଛି ସହଯୋଗ ମିଳିଲେ କିଛି ଉନ୍ନତି କରିପାରନ୍ତି ବୋଲି ଭାବୁଛି।
ଆଉ ଆଗାମୀ ଦିନରେ କ'ଣ ଉନ୍ନତ ଧରଣର ଚାଷ କରିବା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଅଙ୍ଗୁର ଚାଷ କରିବା ପାଇଁ।
ଅଙ୍ଗୁର ଚାଷ କରିବେ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆମର ଏଇ ଅଞ୍ଚଳର ଏଇ ମାଟିରେ ବର୍ତ୍ତମାନ ଅଙ୍ଗୁର ଚାଷ ହେଇପାରିବ?
ଓଡ଼ିଶାରେ ତ ପ୍ରାୟତଃ ଜାଗାରେ ବର୍ତ୍ତମାନ ଅଙ୍ଗୁର ଚାଷ ହେଲାଣି। ମୁଁ ବି ଚେଷ୍ଟା କରୁଛି ଆମର ଏଠି କରିପାରିବି ବୋଲି।
ଆଚ୍ଛା, ଆପଣ କେମିତି କ'ଣ ଜାଣିଲେ ମାନେ ଏଇ ଚାଷ ସମ୍ପର୍କରେ?
ମୁଁ ସବୁ ଆଜ୍ଞା ୟୁଟ୍ୟୁବରୁ ଦେଖିକି ଜାଣୁଛି, ଆଉ ହର୍ଟିକଲଚରରୁ ବି ବୁଝିକିରି ଚାଷ ସମ୍ପର୍କରେ ସବୁ ତଥ୍ୟ ପାଉଛି। ଏଗ୍ରିକଲଚରକୁ, ହର୍ଟିକଲଚରକୁ ସେମାନଙ୍କୁ ପଚାରି ବୁଝାସୁଝା କରି ସବୁ ଚାଷ କରୁଛି।